ଜୟ ଜଗନ୍ନାଥ। ମୁଁ ଶାଲିନୀ, ଶାଲିନୀ ଓଡ଼ିଆ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାଛ ବେସର, ଚାଲନ୍ତୁ ଆଜି ବନେଇବା ମାଛ ବେସର। କାହାକୁ ବି ପସନ୍ଦ ନୁହଁ ମାଛ ବେସର? ସମସ୍ତଙ୍କୁ ପସନ୍ଦ ମାଛ ବେସର। ହେଲେ ଏଇ ପ୍ରୋସେସରେ ବନାନ୍ତୁ, ଦେଖିବେ ଆପଣ ଗୋଟେ ଥାଳି ଭାତ ଜାଗାରେ ଦୁଇ ଥାଳି ଭାତ ଖାଇବେ। ତ ଏବେ ଆମେ ରେସିପି ଦେଖିଦେବା ମାଛ ବେସରର। ମାଛକୁ ଏବେ ଭଲକିନା ଧୋଇକିନା ରଖିଦେଇଛି। ଚାଲନ୍ତୁ ଏବେ ଆମେ ଲୁଣ ହଳଦୀ ଦେଇ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଲୁଣ ଦେଲି। ଆମେ ଏବେ ୟାକୁ ଭଲସେ ଗୋଳେଇ ଦେବା। ଏବେ ଗୋଟେ ପ୍ୟାନ୍ ବସେଇ ଦେଇଛି। ଚାଲନ୍ତୁ କିଛି ସେଥିରେ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଯାଇଛି। ମାଛକୁ ତ ଆମେ ଲୁଣ ହଳଦୀ ଦେଇ ଏବେ ଗୋଳେଇ ଦେଇଛେ ଭଲସେ। ଅଏଲ୍ଟା ଗରମ ହେଲା ପରେ ଆମେ ମାଛକୁ ତା ଦେହରେ ଦେଇଦେବା। ଆମେ ଏବେ ମାଛ ଦେଇଦେବା। ଏବେ ଚାଲନ୍ତୁ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ, ମସଲା ପାଇଁ ମୁଁ ଏବେ ନେଇଯାଇଛି 2 କୋଲା ରସୁଣ, କିଛି କଟା ପିଆଜ ନେଇଯାଇଛି। ମାଛ ବେସର ପାଇଁ ଆମର ମେନ୍ ହେଉଛି ବେସର। ବେସର ଆଉ ଜିରାକୁ ମୁଁ ଟିକେ ଭଲସେ ପାଣିରେ ଭିଜେଇ ଦେଇକିନା ରଖିଥିଲି 10ରୁ 30 ମିନିଟ୍, ଭଲ ଟିକେ ଗ୍ରାଇଣ୍ଡ ହେବା ପାଇଁ। ଦେଖନ୍ତୁ, ଗୋଟେ କଟା ଟମାଟୋ ନେଇଛି। ଚାଲନ୍ତୁ ଏବେ ଆମେ ଭଲସେ ଗ୍ରାଇଣ୍ଡ କରିଦେବା। ଏବେ ଦେଖନ୍ତୁ, ଆମର ମାଛ କେତେ ଭଲସେ ଭାଜି ହେଇଗଲାଣି, ପୁରା ଲାଲ ଲାଲ ହେଇଗଲାଣି। ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମାଛ ଆମର ତ ଏବେ ଭଲସେ ଭଜା ହେଇଗଲାଣି। ଚାଲନ୍ତୁ ଆମେ ଏବେ ଆଳୁ ଭାଜିବା। ମୁଁ କିଛି ଅଏଲ୍ ଦେଇଦେଇଛି। ଆଳୁକୁ ଆମେ ଦେଇଦେଲେ, ଆମେ ଟିକେ ଏଥିରେ ଟିକେ ହଳଦୀ ଦେଇଦେବା, ଟିକେ ଆଳୁଟା ଭଲ କଲର୍ ଆସିବା ପାଇଁ। ଭଲସେ ଗୋଳେଇ ଦେବା ଆମେ ଏବେ। ଦେଖନ୍ତୁ, ଆମର ଏବେ ଅଏଲ୍ଟା ଗରମ ହେଇଗଲାଣି। ଆମେ ମସଲାକୁ ଏବେ ଦେଇଦେବା, ମସଲା କଷିବା। କିଛି ଲୁଣ ନେଇଛି, 2 ଟେବୁଲ ସ୍ପୁନ୍ ହେବ। ଆମେ ଲୁଣ ଦେଇଦେବା। ହଳଦୀ ଦେବା 1 ଟେବୁଲ ସ୍ପୁନ୍। ଚିଲି ପାଉଡ଼ର ନେଇଛି 1 ଟେବୁଲ ସ୍ପୁନ୍, ଆପଣ ଟେଷ୍ଟ ହିସାବରେ ନେଇପାରିବେ। ଭଲସେ ଆମେ ସବୁ ମସଲାକୁ ମିଶାଇଦେବା। ଆମେ ଏଠି କୌଣସି ପ୍ରକାର ଆଉ ମସଲାର ବ୍ୟବହାର କରିବା ନାହିଁ, କାହିଁକିନା ଆମେ ମାଛ ବେସର କରିବା। ଆଉ କୌଣସି ବି ମସଲା ପକାଇବା ନାହିଁ, କାହିଁକିନା ଆମେ ସୋରିଷ ଦେଇଛେ। ମସଲା ଆମର ଏବେ ଭଲସେ କଷି ହେଇଗଲାଣି। ଆମେ ସୋରିଷ ମସଲାଟାକୁ ବେଶୀ କଷିବା ନାହିଁ, ବହୁତ କଷିଲେ ପିତା ହେଇଯିବ ସୋରିଷଟା। ଏବେ ଆମେ ଆଳୁ ଦେଇଦେବା ଭାଜିକି ରଖିଥିଲେ। ପାଣି ଦେଇଦେବା ଏବେ ଆମେ। କଭର କରିଦେବା 5 ମିନିଟ୍। ଫୁଟିଲେ ଆମେ ଏଥିରେ ମାଛ ଦେଇଦେବା। ଦେଖନ୍ତୁ, ଆମର ଏବେ ତରକାରୀଟା ଫୁଟି ଆସିଲାଣି। ଆମେ ଏବେ ମାଛକୁ ଭାଜିକିନା ରଖିଥିଲେ ଦେଇଦେବା। ସବୁ ମାଛ ଏବେ ଆମେ ଦେଇଦେଲେ। ଚାଲନ୍ତୁ ଏବେ ଆମେ କଭର କରିଦେବା। 10ରୁ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର କରିକି ରଖିବା, ବେଶୀ ହାଇ କରିବା ନାହିଁ। ଏବେ ଆମେ ଗୋଟେ ଆମ୍ବୁଲ ଆଡ଼୍ କରିଦେବା। ମାଛ ବେସରରେ ଯେ ପର୍ଯ୍ୟନ୍ତ ଯାଏ ଆମ୍ବୁଲ ପଡ଼ୁନି, ସେ ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇନି ମାଛ ବେସର। ବେଶୀ ଖଟା ହେଇଯିବ, ସେଥିଲାଗି ମୁଁ ଗୋଟେ ନେଇଛି। ଆପଣ ଚାହିଁଲେ ଯଦି ବେଶୀ ଖଟା ଖାଆନ୍ତି, ତାହେଲେ 2ଟା ବି ଆଡ଼୍ କରିପାରିବେ। ଭଲସେ ତାକୁ ମିଶାଇଦେବା। ଏଇଟା ବହୁତ ଖଟା ଆମ୍ବଟା, ସେଥିଲାଗି ମୁଁ ଗୋଟେ ଦେଇଛି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ମାଛ ବେସର। ଆମେ ଟିକେ ଏବେ ଧନିଆ ପତ୍ର ଦେଇଦେବା।